ନମସ୍କାର, ନ୍ୟୁଜ୍4ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ଆଜିର ଖବର ଆରମ୍ଭ କରିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ। ଦିନକୁ ଦିନ ଯାଜପୁର ଅଞ୍ଚଳରେ ବଢ଼ି ଚାଲିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି 11 ବର୍ଷୀୟ ବାଦଲ ଜେନାଙ୍କ ମୃତ୍ୟୁର ଗୋଟିଏ ଦିନ ନ ପୂରୁଣୁ ଆଜି ସଡ଼କ ଦୁର୍ଘଟଣାରେ ଯାଇଛି ଆଉ ଏକ ଜୀବନ। ବେପରୁଆ ଗାଡ଼ି ଚାଳନା ନେଇଛି ଦୁଇ ଦିନରେ ଦୁଇ ଦୁଇଟି ନିରୀହ ଜୀବନ। ଦେଖିବା ଏହି ରିପୋର୍ଟରୁ।
ଯାଜପୁର ଜିଲ୍ଲା ବରୀ ମାଳଦା ଛକରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇଛି ଆଉ ଏକ ନିରୀହ ଜୀବନ। ଗତକାଲି 11 ବର୍ଷୀୟ ବାଦଲ ଜେନାଙ୍କ ମୃତ୍ୟୁର ଗୋଟିଏ ଦିନ ନ ପୂରୁଣୁ ଆଜି ହରିହର ସାହୁଙ୍କ ଜୀବନ ନେଇଛି ବେପରୁଆ ଗାଡ଼ି ଚାଳନା। ହରିହର ବାପାଙ୍କ ଶ୍ରାଦ୍ଧ କର୍ମ ପାଇଁ ପ୍ଲାଟିନା ଗାଡ଼ିରେ ବାଲିଆପାଳ ଅଭିମୁଖେ ଯାଉଥିଲେ। ଅପରପକ୍ଷ ବରିଆଡ଼ୁ ଆସୁଥିବା ଏକ ଦ୍ରୁତଗାମୀ ବାଇକ୍ ମାଳଦା ଛକରେ ହରିହରଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ହରିହରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲକୁ ନେଇଯିବା ବାଟରେ ହରିହରଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ମୃତ୍ୟୁ ଘଟଣାରେ କିମିରିଆପାଳ ଓ ମାଳଦାର ଶହ ଶହ ଲୋକେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଅବରୋଧ କରିବା ସହ ଟାୟାର ଜାଳି ବସିଥିବା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକମାନଙ୍କ ଦାବି ଥିଲା କି ହରିହରଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବା ସହ ବେପରୁଆ ଗାଡ଼ି ଚାଳକକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଯୋଉଟା ହଉଛି ତାକୁ ପୋଲିସ ପ୍ରୋଟେକ୍ସନ ମାଧ୍ୟମରେ ତାକୁ ବନ୍ଦ କରାଯାଉ। ଗାଡ଼ି ଚାଳନା, ଦ୍ରୁତ ଗାଡ଼ି ଚାଳନା ମାନଙ୍କୁ ଆରେଷ୍ଟ କରାଇ ହାଜତ ଭିତରକୁ ପୁରାଯାଉ। ପଞ୍ଚାୟତ ସ୍ତରୀୟ ମଦ ଦୋକାନ ବନ୍ଦ କରାଯାଉ। ଯୋଉ ପିଲାମାନେ ଦିଟା ଅନାଥ ହେଲେ ସେମାନଙ୍କୁ ସରକାର ଚାକିରି ଦିଆଯାଉ, ତାଙ୍କୁ ସରକାର ସୁବିଧା ଦିଆଯାଉ।
ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ବନ୍ଦ ରହିଥିଲା, ଯାହାଦ୍ୱାରା ରାସ୍ତାରେ ଗାଡ଼ି ମଟର ବନ୍ଦ ପଡ଼ି ରହିଥିଲା। ଯାଜପୁର ବରୀରୁ ସୁନୀଲ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।